ଟେକ୍ନୋଲୋଜି ବଢ଼ବାର୍ ସାଙ୍ଗରେ ତାର ଅପବ୍ୟବହାର କରିକିରି ଲୋକମାନଙ୍କୁ ଯେନ୍ ଠକେଇ ଭଣ୍ଡେଇ ଚାଲିଛି, ସେଠି ବହୁତ ଲୋକ ବର୍ବାଦ ହେଇଯାଉଛନ୍ତି, ଜୀବନ ହାନି ଦେଖାଯାଉଛି। ତ ଏଥିରୁ ସୁରକ୍ଷା ଦେବାର୍ ଲାଗି ଆମର ଓଡ଼ିଶା ସରକାର, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସେ ଭାବିଲେ ଯେ ପ୍ରତି ଜିଲ୍ଲାରେ ଆମେ ସଚେତନତା ରଥ ଜାରି କରି ଲୋକମାନଙ୍କୁ ସଚେତନ କରାଇବା। ସାଇବର କ୍ରାଇମ୍ରୁ ସୁରକ୍ଷା ଦେବା ଲାଗି ତାଙ୍କୁ ସଚେତନ କରିବାକୁ ନିହାତି ଦରକାର ପଡ଼ିଲା। ସେଟା ଫିଲ୍ କରିକି ସେ ଆଜି କାର୍ଯ୍ୟକ୍ରମ ସେଇଥିଲାଗି ଆଜି ଆମ ଜିଲ୍ଲାରେ ହେଇଛି। ତ କଥା ହେଉଛି, ଲୋକମାନେ, ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ବହୁତ ଲୋକମାନଙ୍କର ଯେ ହଠାତ୍ କରି ରାତାରାତି ଲକ୍ଷପତି ହେଇଯିବା ଲାଗି ଚାହିଁସି, ଇଜି ମନି ପାଇବାର ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ସେ ଲୋଭର ବଶୀଭୂତ ହେଇକିରି ଏଗୁଡ଼ା କରସନ୍, କିନ୍ତୁ ତା ଦ୍ୱାରା ସେମାନେ ଯେ ଗୋଟେ ଠକେଇର ଶିକାର ହେଉଛନ୍ତି ସେଟା ଜାଣି ନାଇଁ ପାରନ୍। ଯେତେବେଳେ ବର୍ବାଦ ହେଇ ସାରିଥିବେ, ତେବେ ଯାଇକି ଲାଷ୍ଟରେ ସେ ତାଙ୍କ ମନକୁ କଥାଟା ବୁଝିସି। ସେଥିରୁ ସୁରକ୍ଷା ଦେବା ଲାଗି ଲୋକମାନଙ୍କୁ କୁହାଯାଉଛି ଯେ ତୁମେ ଜିନିଷଟା ହଠାତ୍ କରି ତୁମେ ଆଉ କରି ଭଲ କରି ଭାବ ଟିକେ, ତାପରେ ଯାଞ୍ଚ କର, ତାପରେ ନିଜକୁ ସୁରକ୍ଷିତ ରଖ। ଏଇ ତିନିଟା ଜିନିଷ ପଦକ୍ଷେପ ଯଦି ସମସ୍ତେ ଅନୁକରଣ କରିବେ, ତାହେଲେ ସାଇବର ମାନେ ଠକିର ବିଲକୁଲ ଶିକାର ହେବେ ନାହିଁ। ସେଥିଲାଗି ତ ମୁଁ ଆଜି କହୁଥିଲି ଯେ ଯୁବ ସମାଜ ଯେହେତୁ ଟେକ୍ନୋଲୋଜି ଉପରେ ତାଙ୍କର ଧାରଣା ବହୁତ କିଛି ଅଛି, ଜଣେ ଜଣକୁ ଶିଖାବାର ଅଛି। Each one has to teach one. Cyber ମୁକ୍ତ ଦେବାର ଲାଗି ସେଥିଲାଗି ଏଇଟା କରିବାକୁ ପଡ଼ିବ। ଆଉ ଏଇ ଜିନିଷଟା ବହୁତ ଆଗରୁ ହେବାର କଥା ବି, ଅଲଗା ବିଗତ ସରକାରମାନଙ୍କର ଥିଲା ନା, ଏଇଭଳିଆ ତ ଆମେ ନାଇଁ ଦେଖି ସଚେତନତା ଶିବିର। ତ ସେଥିଲାଗି ବହୁ ଜାଗାରେ ମୁଁ କହିସି, where angels fear to tread, our government, Mohan Majhi's government dares to tread. ତ ଆଜି ସେ ପଦକ୍ଷେପ ସେ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିଜିଟାଲ ଏଜ୍ରେ technology is everything. Technology ଯେଉଁଟାକି ଆମର ଗୋଟେ ଫୋନ୍ରେ ହେଉଛି, ଗୋଟେ ଲ୍ୟାପଟପ୍ରେ ହେଉଛି, ଗୋଟେ ଡିଭାଇସ୍ରେ ହେଉଛି, ସେଇ ଟେକ୍ନୋଲୋଜିରୁ ଆମକୁ ଯେତେବେଳେ ଆମେ ସେ ଟେକ୍ନୋଲୋଜିକୁ ପ୍ରୟୋଗ କରୁଛୁ, ଆମେ ତାକୁ ଗୋଟେ ଭଲ ହିସାବରେ, ସେଫ୍ ହିସାବରେ, ସିକ୍ୟୁର ହିସାବରେ ପ୍ରୟୋଗ କରିବାର ଅଛି। Bank accounts, passports, school documents, ଯେକୌଣସି ଡକୁମେଣ୍ଟ, ସବୁ କିଛି ଆଜି ଅନଲାଇନ୍ ଆସିଯାଇଛି। ସେହି ବିଷୟ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଆଉ ଡିଜି ପୋଲିସ ୱାଇବି ଖୁରାନା ସାର୍ଙ୍କର ନିର୍ଦ୍ଦେଶ ଆଉ ଦୂରଦୃଷ୍ଟିକୁ ନେଇକି ଗୋଟେ ମାସର ସାଇବର ଆୱେରନେସ୍ କ୍ୟାମ୍ପେନ୍ଟା ଆୟୋଜିତ ହେଇଛି, ଯେଉଁଥିରେ କି ଆମର ଗୋଟେ ସାଇବର ରଥ ଅଛି, ନୁକ୍କଡ଼ ନାଟକ ଅଛି, ସାଇକ୍ଲୋଥନ୍ ଅଛି, ୱାକାଥନ୍ ଅଛି। ଆମର ଉଦ୍ଦେଶ୍ୟ ରହୁଛି କି ଆମେ ସବୁ ଜନସାଧାରଣଙ୍କର ସବୁ ବର୍ଗକୁ ଟଚ୍ କରିବା ଆଉ ତାଙ୍କୁ ସଚେତନ କରିବା ଯେ ଷ୍ଟପ୍, ଭେରିଫାଏ, ବି ସିକ୍ୟୁର। ରୁହନ୍ତୁ, ଭେରିଫାଏ କରନ୍ତୁ ଆଉ ସେଫ୍ଲି ଟେକ୍ନୋଲୋଜିର ପ୍ରୟୋଗ କରନ୍ତୁ। ଇଣ୍ଟରନେଟ୍ ଏକ ସମସ୍ତଙ୍କ ପାଇଁ ବହୁତ ନିହାତି ଭାବରେ ଜରୁରୀ, କିନ୍ତୁ ତାକୁ ସେଫ୍ ୟୁସେଜ୍ କରିବା ବି ତାଠାରୁ ବହୁତ ଜରୁରୀ।